ଲୁହ ମୁଁ ଆଉ ଦେଖିପାରିବି। ନେଇଯିବି ଆଜି ମୋ ମାକୁ, ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ, ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ଅନନ୍ୟା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କହନା, ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ।
ବାପା, ମୁଁ ଯିବିନି।
ଏ ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ନା, ତୁ ବଞ୍ଚିବୁ ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ଭଲରେ ବଞ୍ଚିବୁ। ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ବୁଝ, ମତେ ବିଶ୍ୱାସ କର, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ ନା, ସେମାନେ ମୋ ମାକୁ ମାରିଦେବେ। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏନି? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ମା, ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ତୋର କିଛି ଅସୁବିଧା ହବନି, ମୁଁ ପୁରା ଅଛି। ଚାଲ ଚାଲ ମା, ଚାଲ।
ମୁଁ ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତୋ ପାଖରୁ ମତେ ଆଉ କୋଉଠିକି ପଠାନା। ଏଇଠି ରହିବି, ଏଇଠି ରହି ନିତି ସଞ୍ଜ ସକାଳେ ମୋ ପୁଅକୁ ଟିକେ ଦେଖିବି, ମୋ କୃଷ୍ଣକୁ ମୁଁ ଦେଖିବି, ମୋ କୃଷ୍ଣ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ।
ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ମୁଁ ତୋତେ କଥା ଦଉଛି, ମୋ କଥା ଟିକେ ମା, ତୋର ଆଜି ପରଠୁ ଆଉ କିଛି ଅସୁବିଧା ହବନି, ତୋ ଆଖିରୁ ଆଉ କେବେ ଲୁହ ବାହାରିବନି ମା, ତୁ ସବୁବେଳେ ହସିବୁ, ମୁଁ ପରା ଅଛି। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ। ମୁଁ ତମକୁ ହାତ ଯୋଡୁଛି, ମତେ ବାଧ୍ୟ କରନି ନା। ମୋ ମାର ମରଣ ମୁଁ ଆଖି ଆଗରେ ଦେଖିପାରିବି ନା। ମୋ ମା ବୃଦ୍ଧାଶ୍ରମ ଯିବ, ନିଶ୍ଚିତ ଯିବ। ମୋ ମା ବୃଦ୍ଧାଶ୍ରମରେ ଖୁସିରେ ରହିବ। ଏ ମା, ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ମୋ କଥା ମାନ, ତୋର କିଛି ଅସୁବିଧା ହବନି। ଚାଲ ଚାଲ ମା, ଚାଲ।
ଯିବି, ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଗୋଡ଼ରେ ତ ବଳ ନାହିଁ। ଏ ବାପା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ଏମିତି ତୋ ପିଠିରେ ଶୁଆଇ ତୋ ଗାଡ଼ି ଯାଏ ନେଇ ଚାଲ।
ଏ ମା, ଆରେ ମୁଁ ତତେ କେମିତି ଗାଡ଼ି ଯାଏ ନେବି କହିଲୁ?
ବାପା, ମୋ
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ, 4 ଦିନ ହେଲା ମୁଁ ବି କିଛି ଖାଇନି, ମୋର ବି ଚାଲିବାକୁ ବଳ ପାଉନି।
ମୋ ପୁଅ ଦେହ ଭଲ।
ଚାଲ ମା, ମୁଁ ମାନୁଛି ଟିକେ କଷ୍ଟ ହବ, ହେଲେ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ। ଚାଲ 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 ମା, ଚାଲ।
ମୋ ପୁଅ। ମୋ ପୁଅ।
ଚାଲ ମା, ଚାଲ। ଉଠ, ଉଠ ମା, ମା, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି। ସେ ଅଧା ରାତିର ସାଥୀ, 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 ସେ ଅଧା।